ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଏବଂ ଧର୍ମଶାଳାର ଯୁବ ବିଜେପି ନେତା ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବ୍ଲକ 11ଟି ଶକ୍ତି କେନ୍ଦ୍ରର ଟାଣୁଆ ବିଜେଡି ସଂଗଠକମାନେ ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଶତାଧିକ କାର୍ଯ୍ୟକର୍ତ୍ତା ବିଜେଡି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ।
ଘର ବୁଲିବାର କାର୍ଯ୍ୟକ୍ରମ ଅଛି। ଆପଣମାନେ କାହିଁକି ଭାରତୀୟ ଜନତା ପାର୍ଟିରେ ମିଶିଲେ, ଏ ବାର୍ତ୍ତା ଦବା ସାଙ୍ଗେ ସାଙ୍ଗେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ।
ଏହି ମିଶ୍ରଣ ପର୍ବରେ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଯତୀନ ମହାନ୍ତି ସାମିଲ ହୋଇ ଦଳୀୟ ଉତ୍ତରୀୟ ପିନ୍ଧାଇ ସମସ୍ତ ସଂଗଠକ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ସହ ଆଗକୁ ବଢ଼ିବାକୁ ଶକ୍ତି ଦେବ ବୋଲି ଶ୍ରୀ ମହାନ୍ତି କହିଥିଲେ।
ସମସ୍ତଙ୍କର ଫାଇଲ ଖୋଲା ହବ, ସମସ୍ତଙ୍କର ଜାତକ ଖୋଲା ହବ। ତମେ କେତେ ପଇସା ଖାଇକି 25 ବର୍ଷରେ ନିଜର ସମ୍ପତ୍ତି। ବନ୍ଧୁଗଣ, ଆଜି ମୁଁ କହିଲି ଯେ ଗୋଟେ ଗୁମାସ୍ତା ସରକାର ଚାଲିଛି।
Bureau report, Utkal mail TV.